କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କଲା ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭିକୁ ଯାଞ୍ଚ କରାଯାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କଲା ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭିକୁ ଯାଞ୍ଚ କରାଯାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କଲା ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭିକୁ ଯାଞ୍ଚ କରାଯାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କଲା ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭିକୁ ଯାଞ୍ଚ କରାଯାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କଲା ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଟାଉନ ଥାନା ପୋଲିସ। କାର୍ଯ୍ୟାଳୟରେ ଲାଗିଥିବା ସବୁ ସିସିଟିଭିକୁ ଯାଞ୍ଚ କରାଯାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା କରାଯାଇଛି।